ନୟାଗଡ଼ ସହରରେ ପିଇବା ପାଣିର ଉତ୍କଟ ସମସ୍ୟା। ରୁଖି ଓ ବଳରାମ ଦୁଇଟି ପାହାଡ଼ ମଝିରେ ଏହି ସହର ଅବସ୍ଥିତ। ସେଥିପାଇଁ ବର୍ଷା ଦିନକୁ ଛାଡ଼ିଦେଲେ ଅବଶିଷ୍ଟ ସମୟ ପାନୀୟ ଜଳ ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ ସହରବାସୀଙ୍କୁ। ଲୋକଙ୍କୁ ଠିକ୍ ଭାବରେ ପାଣି ଦିଆଯାଉନଥିବାରୁ ଏଥିପାଇଁ କେତେ କେତେ ଆନ୍ଦୋଳନ ହୋଇଛି। ଦାବି କରି କରି ଲୋକେ ହାଲିଆ ହୋଇଛନ୍ତି ପଛେ ସମସ୍ୟାର ସମାଧାନ ହୋଇନି। ଏପଟେ ଜିଲ୍ଲାପାଳ କହିଛନ୍ତି ଯେ ଯେତିକି ପାଣି ଆସୁଛି ଚୋରି ହୋଇଯାଉଛି।
ଦୁଇଟି ପାହାଡ଼ର ପାଦଦେଶରେ ନୟାଗଡ଼ ସହର ଅବସ୍ଥିତ। 16 ଗୋଟି ୱାର୍ଡ଼କୁ ନେଇ ନୟାଗଡ଼ ମ୍ୟୁନିସିପାଲିଟି ଗଠନ ହୋଇଥିବା ବେଳେ ପାନୀୟ ଜଳର ସମସ୍ୟା ଏକ ପ୍ରମୁଖ ସମସ୍ୟା ରୂପେ ନୟାଗଡ଼ ମ୍ୟୁନିସିପାଲିଟି ଉପରେ ଦେଖାଦେଇଛି। ମହାନଦୀରୁ କଣ୍ଟିଲୋ ଏବଂ ଖଣ୍ଡପଡ଼ା ଦେଇ ନୟାଗଡ଼ ମ୍ୟୁନିସିପାଲିଟିକୁ ପାଣି ଆସୁଥିବା ବେଳେ କେତେବେଳେ ବିଦ୍ୟୁତ କାଟ ଏକ ପ୍ରମୁଖ ସମସ୍ୟା ତ ଆଉ କେତେବେଳେ ମେସିନ୍ ଖରାପ ଯୋଗୁଁ ସଠିକ୍ ସମୟରେ ପାନୀୟ ଜଳ ପହଞ୍ଚି ପାରିନଥାଏ ନୟାଗଡ଼ ସହରବାସୀଙ୍କ ପାଖରେ। କାହିଁକି ନୟାଗଡ଼ ସହର ଲୋକମାନେ ସଠିକ୍ ସମୟରେ ପାନୀୟ ଜଳ ପାଇପାରୁନାହାନ୍ତି? ଆସନ୍ତୁ ବୁଲି ଆସିବା, କଥା ହେବା।
ରୁଖି ଓ ବଳରାମ ସହରର ପାଦଦେଶରେ ନୟାଗଡ଼ ସହର ଅବସ୍ଥିତ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ କୂଅ ଖୋଳିଲେ ଏହି ସହରରେ ପାଣି ବାହାରି ନଥାଏ। ଏପରିକି 200 ଫୁଟ ଯାଏଁ ଖୋଳିଲେ ବି ପାଣିର ଦେଖା ଦର୍ଶନ ନଥାଏ। ନୟାଗଡ଼ ମ୍ୟୁନିସିପାଲିଟିର 16ଟି ୱାର୍ଡରେ ଥିବା ବସ୍ତିବାସିନ୍ଦାଙ୍କ ସହ ପୁରୁଣା ସହରରେ ମଧ୍ୟ ସମାନ ସ୍ଥିତି। ପିଇବା ପାଣି ନୟାଗଡ଼ ସହରର ମୁଖ୍ୟ ସମସ୍ୟା। ପିଏଚ୍ଡି ପାଇପ୍ ଦ୍ୱାରା ପ୍ରତି ଘରକୁ ପାଣି ଯୋଗାଇବାର ବ୍ୟବସ୍ଥା ରହିଛି। ବିଭିନ୍ନ ସମୟରେ ମେସିନ୍ ଖରାପ, ପୁଣି କେତେବେଳେ ଲାଇନ୍ କଟିଯିବାରୁ ସଠିକ୍ ସମୟରେ ପାଣି ଘରକୁ ଆସିନଥାଏ। ଟ୍ୟାଙ୍କର ଦ୍ୱାରା ଯେତିକି ପାଣି ମିଳେ ସେତିକିରେ ଚଳିବା ମୁସ୍କିଲ। ଉଚ୍ଚ ସ୍ଥାନରେ ଅବସ୍ଥିତ ଏହି ସହରର ପାଣି ସମସ୍ୟା ଆଜିର ନୁହେଁ। ବର୍ଷର 8 ମାସ ଏଭଳି ପରିସ୍ଥିତି। ବାଧ୍ୟ ହୋଇ ଲୋକଙ୍କୁ ରାସ୍ତା ଅବରୋଧ ସହ ଆନ୍ଦୋଳନ କରିବାକୁ ପଡ଼େ। ବିଭାଗୀୟ ଅଧିକାରୀଙ୍କ ପାଖକୁ ଅନେକ ଅଭିଯୋଗ ଆସିଛି, ମାତ୍ର ସବୁ ସମସ୍ୟା ସମାଧାନରେ ବିଫଳ ହୋଇଛି ପ୍ରଶାସନ।
ଆଜ୍ଞା, ଗୋଟେ ଦକ୍ଷ ବିଭାଗ ଅଛି ନୟାଗଡ଼ରେ, ପିଏଚଡି ବିଭାଗ। ତାର ଜଣେ ସୁଦକ୍ଷ ଅଫିସର ନାୟକ ବାବୁ 2 ବର୍ଷ ହେଲା ନଳକୂଅଟେ ଆମେ ଏବେ ଲେଖିକି ଦେଲେ ତାକୁ ମରାମତି ହେଉନି। ରେଗୁଲାର ଯେଉଁ ଆମର ପିଏଚଡିର ପାଣି ଆସୁଛି ଆଜ୍ଞା, ସପ୍ଲାଏ ପାଣି, ତା ତ ବର୍ଷ ବର୍ଷ ଧରି ଯେତେବେଳେ ଆସୁନି, କମ୍ପ୍ଲେନ୍ କଲୁ, କଣ୍ଟ୍ରୋଲର ଖରାପ, କଣ୍ଟ୍ରୋଲର ଭାଙ୍ଗିଗଲା। ଆଜ୍ଞା, ଆମେ ତ ମେଣ୍ଟେନାନ୍ସ ଫିସ୍ ଦେଉଛୁ, ସେଥିରେ ହେଳା କରୁଛୁ କି? ଆପଣ ମେକାନିଜିମ୍ କାମ କାହିଁ କରୁନାହାନ୍ତି? ଝାଡ଼ା ବସିଥିବେ ପାଣି ଆସୁନି, ସକାଳୁ ବ୍ରସ୍ କରୁଥିବେ ପାଣି ଆସୁନି, 3 ଦିନ ହେଲା ପାଣି ଆସୁନି। ଦାବି ହେଉଛି ଘର ପାଇପରେ ପାଣି ନ ଆସିଲା ପର୍ଯ୍ୟନ୍ତ ଓଲଟାଉନରେ ଆମେ ଧାରଣାରୁ ଉଠିବୁ ନାହିଁ।
ଆଜ୍ଞା, ସପ୍ଲାଇ ପାଣି ଆସୁନି ତ ଗାଡ଼ିରେ ଆମେ ଇଏ ଲଗେଇକି ଆଣିକି ଦୁଆ ଦୁଆକି ଡାକିକି ଦେଉଛୁ ପାଣି। ଆଉ ଆଜ୍ଞା, ଲୋକ ହେଲେ ସଦାବେଳେ ପାଣି ପାଇଁ ସଦାବେଳେ ହାଉ ହାଉ ହେଉଛନ୍ତି, ସେଥିପାଇଁ ବାଧ୍ୟରେ ଆଣିକି ଆମେ ଦେବାକୁ ପଡ଼ୁଛି। ଆଉ ହଁ, କାହିଁ ପାଣି ଦେଉନଥିଲେ ଆମ ହାତରେ ପାଟିତୁଣ୍ଡ କରୁଛନ୍ତି, ହେଲେ ସେ ଆମେ ବୁଝେଇକି ଦେଉଛୁ। ଆଉ ଏମିତି ଏମିତି ଆସୁନି ତ ଆଉ କ'ଣ କରିବା, ଆଣିକି ଦେଉଛୁ ଗାଡ଼ିରେ ବୋଲି। ଆଉ ଲୋକ କିଏ 5 ବାଲ୍ଟି, କିଏ 10 ବାଲ୍ଟି, କିଏ 15 ବାଲ୍ଟି, ଯାହା ଯେମିତି ଦେଉଛନ୍ତି ସେମିତି ଦିଆହେଉଛି। ଆଉ
ପାଣି ତ 15-20 ଦିନ ହେଲା ପ୍ରାୟ ଆସୁନି, ପାଇପ୍ରେ ତ ଜମାରୁ ବି ଆସୁନି। ତାପରେ ଏବେ ଟ୍ୟାଙ୍କ ପାଇଁ ବି ମଧ୍ୟ ଏବେ 2-3 ଥର ମାତ୍ର ଆସିଛି 15 ଦିନ ଭିତରେ ପାଣି। ଅବଶ୍ୟ ଟ୍ୟାଙ୍କ ଆସିଲେ ଆମେ ଯେତିକି ଦରକାର ରଖିପାରୁଛୁ, ହେଲେ ଏତେ ବି ତ ନାହିଁ, ମାନେ ଡେକ୍ଚି କରିବେ ଯାହା ବି ହଉ, ଏତେ ବି ହେବନି ସଫିସିଏଣ୍ଟ କେବେ ଟ୍ୟାଙ୍କରୁ, କାହିଁକିନା ଆମେ ରଖିପାରିବା ପାଇଁ ଜାଗା ଦରକାର, ଆଉ ଆମର ବି କୂଅ ସେମିତି ନାହିଁ। ଏମିତି ସବୁ ବହୁତ ହଇରାଣ ହେଉଛୁ ଏବେ ବେଶୀ, ଆଉ 15 ଦିନ ହେଲାଣି। ଆଉ ଆମେ କହୁଛୁ ଯେ ଆପଣ ପାଣିଟା ଆମକୁ ଦିଅନ୍ତୁ ନିହାତି ସପ୍ଲାଇରେ, ମାନେ ଆମକୁ ଟ୍ୟାଙ୍କ ପାଣି ତ ଦେବେ। କେବେ ବି ଟ୍ୟାଙ୍କ ଯଦି ନ ଆସିଲା ଆମେ ଜାଣିପାରିବୁନି, ତ ଆମେ ଦୁଃଖୀ ଲୋକ କୁଆଡ଼େ ଯିବୁ ଆସିବୁ, ତ ଆମେ ନଥିବୁ ପାଣି ରଖିବା ପାଇଁ, ତ ତେଣୁ ସେ ପାଇପ୍ରେ ହିଁ ଦିଅନ୍ତୁ।
ପାଣି ପାଇଁ ଭାରି ଏଇଠି ଆମର ଅସୁବିଧା, ଆଉ କେବଳ ପାଣି ଉପରେ ତ ଆମେ ନିର୍ଭର କରୁଛୁ। ଆଉ ପାଣି ଆସିଲେ ରନ୍ଧାରନ୍ଧି ହେବ, ସଫାସଫି ହେବ, ସବୁ ହେବ। ଆଉ ଯେହେତୁ ଆମେ ୟା ଉପରେ ସପ୍ଲାଇ ଉପରେ ନିର୍ଭର କରୁଛୁ, ତେଣୁ ଏଇଟା ଗୋଟେ ଆହୁରି ଆମର ବିକଳ୍ପ କିଛି ନାହିଁ। ଏମାନେ ଆଜିକି 15 ଦିନ ହେଲା ଭାରି ପ୍ରୋବ୍ଲେମ୍ ହେଉଛି। କିଏ ମାନେ କହୁଛନ୍ତି, ପିଏଚ୍ଡି ବାଲା କହୁଛନ୍ତି ଖଣ୍ଡପଡ଼ାରେ ମଟର ଖରାପ, ତାର ଖରାପ, ଅମୁକ ଖରାପ, ସବୁ ଖରାପ। ମୁଁ କହିବା କଥା, ଯଦି ତୁମର ଖରାପ ଅଛି ତୁମେ ଆଗରୁ ଏଇଟା ସଲ୍ଭ କରୁନ। ଯଦି ମଟର ଆପଣ ପୋଡ଼ିଗଲା ତା ଏକ୍ସଟ୍ରା ମଟର ରଖିବେ। ଆଉ ଏମିତି ଲୋକଙ୍କୁ ହଇରାଣ କଲେ କ'ଣ ହେବ?
16 ଗୋଟି ୱାର୍ଡ଼କୁ ନେଇ ଗଠନ ହୋଇଥିବା ନୟାଗଡ଼ ମ୍ୟୁନିସିପାଲିଟିରେ ପାନୀୟ ଜଳ କହିଲେ ପିଏଚ୍ଡି ଉପରେ ନିର୍ଭର କରିବାକୁ ପଡ଼େ। କିନ୍ତୁ ବର୍ଷ ସାରା ପିଏଚ୍ଡି ଜଳ ଯୋଗାଇ ପାରୁନଥିବାରୁ ବିଭିନ୍ନ ସମୟରେ ଟ୍ୟାଙ୍କର ପାଣି ଉପରେ ନିର୍ଭର କରିବାକୁ ପଡ଼େ, ଯାହା ନୟାଗଡ଼ ସହରବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ପାରିନଥାଏ। ଅନ୍ୟପଟେ ନୟାଗଡ଼ ସହରବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ମହାନଦୀରୁ ନୟାଗଡ଼ ସହରକୁ ପାଣି ଆସୁଥିବା ବେଳେ 75 ଭାଗ ପାଣି ଚୋରି ହୋଇଯାଉଛି।
ମହାନଦୀର କଣ୍ଟିଲୋରୁ ନୟାଗଡ଼ ସହରକୁ ଯୋଗାଇ ଦିଆଯାଇଥାଏ ପିଇବା ପାଣି। ଖଣ୍ଡପଡ଼ାରେ ଏହି ପାଣି ବିଶୋଧିତ ହୋଇଥାଏ। ପରେ ପାଇପ୍ ଯୋଗେ ସହରର ପ୍ରତି ପରିବାରକୁ ଦିଆଯାଇଥାଏ। କଣ୍ଟିଲୋରୁ ପାଣି ଆସୁଛି, ବାଟରେ ବିଭିନ୍ନ ଗାଁର ଲୋକେ ପାଇପ୍ କାଟି ପାଣି ଚୋରି କରି ନେଉଥିବା ଅଭିଯୋଗ ହୁଏ। ନୟାଗଡ଼ ଜିଲ୍ଲାପାଳ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ମୋବାଇଲ ସ୍କ୍ୱାଡ୍ ଗଠନ କରାଯିବ। ଏହି ସ୍କ୍ୱାଡ୍ ଗାଁଗୁଡ଼ିକରେ ବିଭିନ୍ନ ସମୟରେ ପାଣି ଚୋରି ଉପରେ ନଜର ରଖିବେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଣି ସମସ୍ୟାର ସମାଧାନ ପାଇଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମାଧ୍ୟମରେ ସହରର ବିଭିନ୍ନ ୱାର୍ଡରେ ବଡ଼ ବଡ଼ ଓଭରହେଡ୍ ପାଣି ଟାଙ୍କି ତିଆରି ଚାଲିଛି। ନୟାଗଡ଼ ସହରକୁ ମହାନଦୀରୁ ବଡ଼ ପାଇପ୍ରେ ଜଳ ଯୋଗାଣ କରାଯିବ। ସହରରେ ମଧ୍ୟ ଦ୍ରୁତଗତିରେ ପାଇପ୍ ବିଛା କାମ ଚାଲୁ ରହିଛି। ସେପଟେ 2023 ସୁଦ୍ଧା ଏହି କାମ ସରିବା ନେଇ ଆଶା ରଖିଛନ୍ତି ସହରବାସୀ ଓ ନିର୍ବାଚିତ ଜନପ୍ରତିନିଧି। ଏହାଦ୍ୱାରା ପାନୀୟ ଜଳ ଯୋଗାଣରେ ଆଉ ବିଶେଷ ଅସୁବିଧା ହେବ ନାହିଁ।
ପିଏଚ୍ଡିର ପାଣି ଯୋଗାଇ ଦିଆହେଉଛି। ବେଳେବେଳେ ଯେହେତୁ ମଟରର ପ୍ରୋବ୍ଲେମ୍ ରହୁଛି, ଫ୍ରିକ୍ୱେଣ୍ଟଲି ଏବେ ରହୁଛି, ଏବେ ତ ବିଶେଷ ଭାବେ ରହୁଛି। ମୁଁ ତ ଡେଲି ବେସିସ୍ରେ ପ୍ରାୟ ଆଲୋଚନା କରୁଛି, ଲୋକମାନଠୁ କମ୍ପ୍ଲେନ୍ ବି ପାଉଛି। ଟିକେ ପ୍ରୋବ୍ଲେମ୍ ଅଛି। ଗତକାଲି ତାଙ୍କର ସୁପର ଇଞ୍ଜିନିୟର ବି ଆସିଥିଲେ, ସେ ବି ଆଲୋଚନା କରିକି ଯାଇଛନ୍ତି। ଏବେ ଗୋଟେ ପ୍ରୋବ୍ଲେମ୍ ହେଲାଣି ଯେ ଯେହେତୁ ଆମର ରୁରାଲ୍ ଏରିଆର ଲୋକମାନେ ସେ ପାଣିକୁ କାଟି ନେଉଛନ୍ତି, ଟୋଟାଲ୍ ପାଣି ଯାହା ଆସୁଛି ହାର୍ଡ଼ଲି 25% ପାଣି ଟାଉନରେ ପହଞ୍ଚୁଛି, 25% ପାଣି ଡାଇଭର୍ଟ ହେଇଯାଉଛି। ସେଇଟା ଆମେ ଚେକ୍ କରି ଗୋଟେ ସ୍କ୍ୱାଡ଼ କରିକି ଗୋଟେ ରେଡ୍ କରିବା ପାଇଁ ଆମେ ଗୋଟେ ଯୋଜନା କରୁଛୁ।
ପାଣି ପ୍ରୋବ୍ଲେମକୁ ଦେଖିକିରି ସରକାର ପିଏଚ୍ଡିର ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ବର୍ତ୍ତମାନ କଣ୍ଟିଲୋରୁ ପାଣି ଆଣୁଛନ୍ତି। ସେ ପାଣି ଆଣିଲା ବେଳକୁ ସେଠି କେତେବେଳେ ଲାଇଟ୍ ଫେଲ୍ ହେଲା, କେତେବେଳେ ତାଙ୍କର ସେ ଯେଉଁ ଟର୍ବାଇନ୍ ଅଛି ସିଏ କେତେବେଳେ ଭାଙ୍ଗିଗଲା। ତେଣୁକରି ପାଣିଟା ଆସିବାକୁ ସଦାବେଳେ ଅସୁବିଧା ହେଉଛି। ସେମିତି ଲୋକମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେ ଷ୍ଟ୍ରାଇକ୍ କଲା ପରେ ପାଣି କିଛି ଟ୍ୟାଙ୍କର ଭଡ଼ାରେ ଆଣିଲେ, ଆଣିକିରି ଦୁଆର ଦୁଆର ବାଣ୍ଟିଲେ, ହେଲେ ବି ସିଏ ସଫିସିଏଣ୍ଟ ନୁହଁ।
ସମ୍ପୂର୍ଣ୍ଣ ସହରବାସୀ ପିଏଚ୍ଡି ପାଣି ଉପରେ ନିର୍ଭର କରନ୍ତି, କାରଣ ଏଠି 200 ଫୁଟ ଖୋଳିଲେ ମଧ୍ୟ କୂଅରେ ପାଣି ପଡ଼େ ନାହିଁ। ଯେଉଁଠୁ ପାଣି ଆସୁଛି ଏବଂ ସହର ପର୍ଯ୍ୟନ୍ତ ବାଟରେ କିଛି କିଛି ଜାଗାରେ ପାଣି ଚୋରି କରି ହାକ୍ କରିକି ଲୋକମାନେ ନେଇଯାଉଛନ୍ତି, ଯାହାଫଳରେ ଏ ସମସ୍ୟା ଦେଖାଦେଉଛି। ତେଣୁକରି କଲେକ୍ଟରଙ୍କ ପାଖରେ ନିବେଦନ ରହିବ ଯେ ଏଇ ସମସ୍ୟା ଦୂର କରିବା ପାଇଁ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ, ଯେମିତି ସୁବିଧାରେ ଲୋକମାନେ ପାଣି ପାଇବେ।
ପାଣି ନ ମିଳୁଥିବାରୁ ନୟାଗଡ଼ ସହରରେ ବିଭିନ୍ନ ସମୟରେ ଆନ୍ଦୋଳନ ହରତାଳ ଦେଖାଦେଇଛି। ତେବେ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ କହିଛନ୍ତି, 25 ଭାଗ ପାଣି ନୟାଗଡ଼ ସହରକୁ ଆସୁଥିବା ବେଳେ 75 ଭାଗ ପାନୀୟ ଜଳ ଗ୍ରାମାଞ୍ଚଳରେ ପାଇପ୍ କାଟି ହୋଇ ଚୋରି ହୋଇଯାଉଛି ଏବଂ ଏଥିପାଇଁ ଏକ ସ୍କ୍ୱାଡ୍ ଗଠନ କରାଯିବ, ଯେଉଁମାନେ ତଦନ୍ତ କରିବେ କେଉଁଠି ପାଣି ଚୋରି ହେଉଛି। ତେବେ ଅନ୍ୟପଟେ ନୟାଗଡ଼ ସହରବାସୀ ପ୍ରଶ୍ନ ଉଠାଇଛନ୍ତି, କେବେ ସେମାନଙ୍କୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ହୋଇପାରିବ ଏବଂ ସୁବିଧାରେ ପିଇବା ପାଣି ପାଇପାରିବେ। ନୟାଗଡ଼ ଜିଲ୍ଲାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।